ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗଣେଶ ଚତୁର୍ଥୀରେ ଆମେ ଆମ ଘରେ ଏକ ଗଣେଶ ପୂଜା ଆୟୋଜନ କରିଛୁ। ଆସନ୍ତୁ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍। ଦେଖ, ପୂଜା ପୂର୍ବ ଦିନଠୁ ଆମର ପ୍ରସ୍ତୁତି ଚାଲିଛି। ସମସ୍ତେ ମିଶିକି ଏଠାରେ ପ୍ରସ୍ତୁତି କରୁଛନ୍ତି, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ବି ୟାକୁ ସଜେଇ ଦେଇଛନ୍ତି। ଦେଖନ୍ତୁ, ଏବେ ଆମର ଧୀରେ ଧୀରେ ପ୍ରସ୍ତୁତି ବି ସରି ଆସୁଛି। ଦେଖନ୍ତୁ, ଏବେ ପାଖାପାଖି ଅଧିକାଂଶ କାମ ଆମର ସରିଯାଇଛି। ଆଉ ବହୁତ କିଛି କାମ ଅଛି ଯାହାକି ଆମେ କାଲି ସକାଳେ କରିବୁ। ଏବେ ବହୁତ ରାତି ହେଇଗଲାଣି, ତ ସକାଳେ କରିବୁ ବୋଲି ରଖିଦେଲୁ। ଦେଖନ୍ତୁ, ଆମର ଯେଉଁ ଅଧା କାମ ବାକି ଥିଲା ତାକୁ ଆମେ ଆଜି ସମ୍ପୂର୍ଣ୍ଣ କରୁଛୁ ଧୀରେ ଧୀରେ। ଦେଖନ୍ତୁ, ଏବେ ବେଲୁନ ଫୁଙ୍କା ଚାଲିଛି। ବହୁତ ମଜା ବି ଲାଗୁଛି, ଘରକୁ ଆସିକି ବହୁତ ମଜା ଲାଗୁଛି। ମୁଁ ଭାବିନଥିଲି କେବେ ଘରକୁ ଆସିକି ଏତେ ମଜା କରିବି ବୋଲି। ଦେଖନ୍ତୁ, ସବୁ ପିଲାମାନେ ବସିକି କେମିତି ବେଲୁନ ଫୁଙ୍କୁଛନ୍ତି। ଆଉ ଫୁଲ ଆମର ତୋଳା ହେଇକି ଆସିଛି, ଆଉ କିଛି ପିଲା ବି ଯାଇଛନ୍ତି ଫୁଲ ତୋଳିକି ଆଣିବେ। ତ ମୁଁ ଏତିକି ଫୁଲରେ ପ୍ରଥମେ ହାର ଗୁନ୍ଥା ଷ୍ଟାର୍ଟ କରିଦେଇଛି। ତ ଆମର ଠାକୁର ଟିକେ ଛୋଟ ଅଛନ୍ତି, ତ ସେଥିପାଇଁ ଆମକୁ ଟିକେ ଛୋଟ ହାର କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଛୋଟ ହାର କରୁଛି। ଆଉ ଏଇଟା ଆମ କଳସ ପାଇଁ ହାର ହେଇଛି। ଆଉ ଏବେ ଦେଖନ୍ତୁ, ଠାକୁର ପାଇଁ ବି ଆମର ହାର ହେଇସାରିଛି। କେମିତି ଲାଗୁଛି କୁହନ୍ତୁ। ଏବେ ପୂଜା ଆରମ୍ଭ ହେଇ ଆସିଲାଣି, ତ ନନା ଆସି ସାରିଲେଣି। ଏବେ ପୂଜା ସେ କରୁଛନ୍ତି, ହୋମ କରୁଛନ୍ତି। ପିଲାମାନେ ବି ବହୁତ ମଜା କରୁଛନ୍ତି। ଆଉ ଏପଟେ ଭୋଗରାଗ ବି କଟା ଚାଲିଛି। ପୂଜା ବି ଧୀରେ ଧୀରେ ଶେଷ ହେଇ ଆସୁଛି। ତାପରେ ଏବେ ଆମେ ସମସ୍ତେ ଗୋଟେ ଗୋଟେ କରି ନଡ଼ିଆ ଫଟେଇଉଛୁ। ଭୋଗ ବି ଆସି ପହଞ୍ଚି ଯାଉଛି। ଏବେ ଆମେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବାକୁ ଯାଉଛୁ। ପୁଷ୍ପାଞ୍ଜଳି ଏବେ ଶେଷ ହେଇଗଲାଣି। ପୂଜା ବି ଆମର ବର୍ତ୍ତମାନ ଶେଷ ହେଇଗଲା। ତ ଆମେ ବହୁତ ମଜା କଲୁ, ମସ୍ତି କଲୁ। ତାପରେ ଲଞ୍ଚରେ ଆମେ ଅରୁଆ ଡାଲମା ଖାଇଲୁ, ଘୁଗୁନି ତରକାରୀ ବି ହେଇଥିଲା, ସବୁ ବିନା ପିଆଜ ରସୁଣରେ ସେସବୁ ହେଇଥିଲା। ତ ଆମେ ସମସ୍ତେ ମିଶିକି ଖାଇଲୁ। ତ ବହୁତ ପ୍ରକାର ଖାଦ୍ୟ ହେଇଥିଲା ଆମର, ବହୁତ ଟେଷ୍ଟ ବି ଲାଗୁଥିଲା। ତ ଏପଟ ସାଇଡ଼୍ରେ ଖଟେଇ ବି ହେଇଥିଲା, ଖଟେଇଟା ବହୁତ ଟେଷ୍ଟ ଥିଲା। ତ ତାପରେ ଖାଇଥିଲୁ। ସନ୍ଧ୍ୟା ହେଇ ଆସିଲାଣି, ତ ଠାକୁର ସନ୍ଧ୍ୟା କଲୁ। ତାପରେ ଆସନ୍ତୁ ଦେଖିବା ପିଲାମାନେ କେତେ ମଜାମସ୍ତି କରୁଛନ୍ତି। ବହୁତ ଖୁସି ଲାଗୁଛି ଏମାନଙ୍କ ଖୁସି ଦେଖି। ସତରେ ବର୍ଷକରେ ତ ସ୍କୁଲ ପିଲାଙ୍କର, କଲେଜ ପିଲାଙ୍କର ତ ଦୁଇଟା ଦିନ ଆସେ, ଗୋଟେ ହେଉଛି ଗଣେଶ ପୂଜା ଆଉ ଗୋଟେ ସରସ୍ୱତୀ ପୂଜା। ବହୁତ ମଜା ହୁଏ, ମସ୍ତି ହୁଏ। ତ ମଜାମସ୍ତିରେ କଳ୍ପନା ହିଁ ନାହିଁ। ତ କରୋନା ଟାଇମ୍, ଏବେ ଆମେ କଲେଜ ଯାଇପାରୁନୁ, ବହୁତ ମନ ଦୁଃଖ ହେଉଛି। ତ ଘରେ ସବୁ ବର୍ଷ ଆମର ବସେ, ତ ଆମେ ଏ ବର୍ଷ ଟିକେ ଅଧିକା ଆୟୋଜନ କରିଛୁ, ତ ଭଲ ବେଶୀ ମଜା ଲାଗୁଛି। ତ ବେଶୀ ପିଲା ମିଶିକି ଏଥର କରିଛୁ। ତ ମୋର ଭିଡ଼ିଓ ସରି ଆସୁଛି।